ପ୍ରହରରେ କାହାକୁ ଖାତିର ନ କରି ବେଧଡ଼କ ବେଆଇନ ମାଙ୍କଡ଼ା ପଥର କଟା ଚାଲିଛି। ସ୍ଥାନୀୟ ନେତା, ମାଫିଆ ଓ ପ୍ରଶାସନର ମିଳିତ ଉଦ୍ୟମରେ ଚାଲିଛି ଦିନ ରାତି ମାଙ୍କଡ଼ା ପଥର କଟା। ଟିକେ ହେଲେ ଭୟ ମନରେ ନାହିଁ। ଏପରି ଘଟଣା ଦେଖିବାକୁ ମିଳିଛି ଟାଙ୍ଗୀ ଥାନା ଅନ୍ତର୍ଗତ ମଣିଆ ଗ୍ରାମରେ। ମଣିଆ ଗ୍ରାମର ଜଙ୍ଗଲ ଜମି, ଗୋଚର ଜମି ଏବଂ ଚାଷ ଜମିରେ ମାଫିଆମାନେ ପଥର କାଟି ଚାଲିଛନ୍ତି। ସରକାରଙ୍କ କୋଟି କୋଟି ଟଙ୍କା ରାଜସ୍ୱ ହାନି ହେଉଥିବା ବେଳେ ମାଫିଆ ଏବଂ ନେତା ମାଲାମାଲ ହେଉଛନ୍ତି। ତେବେ ଅଭିଯୋଗ ପରେ ଗୁରୁବାର ଦିନ ଖଣି ବିଭାଗର ବିଭାଗୀୟ ଅଧିକାରୀମାନେ ଉକ୍ତ ବେଆଇନ ଖଣିରେ ଚଢ଼ାଉ କରି ଦୁଇଟି ମାଙ୍କଡ଼ା ପଥର ବୋଝେଇ ଟ୍ରକ୍, ଟ୍ରକ୍ର ନମ୍ବରଟି ହେଉଛି OR 09 F 5230 ଏବଂ ଅନ୍ୟ ନମ୍ବର ହେଉଛି OR 01 G 1187, ଏହି ଗାଡ଼ିକୁ ଜବତ କରିଥିଲେ। ସେଥିମଧ୍ୟରୁ ଗୋଟିଏ ଗାଡ଼ି ହେଉଛି ଚେୟାରମ୍ୟାନଙ୍କ ପ୍ରତିନିଧିଙ୍କର ହୋଇଥିବା ଜଣାପଡ଼ିଛି। ଉକ୍ତ ଗାଡ଼ିଗୁଡ଼ିକର ଫିଟନେସ୍, ଟ୍ୟାକ୍ସ ଓ ଇନ୍ସୁରାନ୍ସ ନଥିବା ମଧ୍ୟ ଜଣାପଡ଼ିଛି। ଖଣି ଅଧିକାରୀ ଏହି ଗାଡ଼ି ଦୁଇଟିକୁ ଜବତ କରି ଟାଙ୍ଗୀ ଥାନା ପରିସରରେ ରଖିଛନ୍ତି। ତେବେ ଏହି ଚଢ଼ାଉ ଓ ଗାଡ଼ି ଦୁଇଟିକୁ ଅଟକ ରଖାଯାଇଥିବାକୁ ନେଇ ସାଧାରଣ ଜନତାଙ୍କ ଭିତରେ ବିଭିନ୍ନ ପ୍ରତିକ୍ରିୟା ପ୍ରକାଶ ପାଇଛି।
ଏବଂ ଆମେ ଶୁଣିବାକୁ ପାଉଛୁ ତାର ଡକୁମେଣ୍ଟ ନାହିଁ, କିନ୍ତୁ ହ୍ୱାରାଜ 21 ମସିହାରୁ ସେ ଚାଲିଛି, ଗାଡ଼ି ଚାଲିଛି ଏବଂ ମିଲି ଭଗତ ଯେଉଁ ପ୍ରଶାସନ ତାଙ୍କୁ ସହଯୋଗ କରୁଛି, ସେମାନେ ତାର 50% ପାଉଛନ୍ତି। ମୁଁ ଗୋଟେ ନିଛକ ଉଦାହରଣ ଦେବି। ମୋ ନିଜସ୍ୱ ଜମିରୁ ତଡ଼ା ହେଇଥିଲା, ମୁଁ ଗୋଟେ କମ୍ପ୍ଲେନ୍ ଦେଇଥିଲି, ମୋତେ କହିଲେ ଆସନ୍ତୁ ବୁଝିବା। ତାପରେ ମୁଁ ମିନେରାଲ ମାଇନ୍ସରେ ଫାଇନ୍ କମ୍ପ୍ଲେନ୍ ଦେଲି। ତାପରେ ମୁଁ ଯେତେବେଳେ ଯାଇ କପି ମାଗେ, ମୋତେ ଓଲଟା କହୁଛନ୍ତି ଆପଣ ମିନେରାଲ ମାଇନ୍ସ କପି ଆମକୁ ଦେଖାନ୍ତୁ। ମୁଁ ଦେଖେଇଲି, ତାପରେ ମୋତେ କହୁଛନ୍ତି ମିନେରାଲ ମାଇନ୍ସ ବାଲା ମୋତେ ଫୋନ୍ କଲେ ସେମାନେ ତାକୁ ଷ୍ଟେପ୍ ନେବେ। କିନ୍ତୁ ମୋର ଇନଭେଷ୍ଟିଗେସନ୍ କଲେନି। ମୁଁ ଯାହାକୁ କମ୍ପ୍ଲେନ୍ ଦେଇଛି ସେମାନଙ୍କୁ କେହି ବି ସେମାନେ ଡାକିକି ଥରେ ପଚାରିଲେନି କି ମୋ ଡକୁମେଣ୍ଟ ଦେଖିଲେନି ସେଇଟା ମୋର କି ନାହିଁ, ସ୍ପଟ୍ ଇନକ୍ୱାରି ବି କଲେନି। ଯଦି ଇନଭେଷ୍ଟିଗେସନ୍ କରୁନାହାନ୍ତି, ପ୍ରଶାସନ ତଦନ୍ତ କରିବା ଆଳରେ ସେମାନେ ଦେଉଛନ୍ତି, ପ୍ରୋତ୍ସାହନ ଦେଉଛନ୍ତି, ତାହେଲେ ଆମେ ଯେଉଁ ଗ୍ରୀନ୍ ଟ୍ରିବ୍ୟୁନାଲକୁ ଯାଇଥିଲୁ ଯେଉଁ ଶାନ୍ତି କନଷ୍ଟ୍ରକ୍ସନ୍ ଏଗେନଷ୍ଟରେ ଏବଂ ଅଦର୍ସ ମାନଙ୍କ ଏଗେନଷ୍ଟରେ, ସିଏ ଯେଉଁ 42 କ୍ରୋଡ଼୍ସର ପନିସମେଣ୍ଟ ଦେବା ପାଇଁ ଯେଉଁ ଆନାଉନ୍ସ କରିଥିଲା, ତ ଇଏ ପ୍ରଶାସନ ତ ସହଯୋଗ କରି ଆହୁରି ତାର ତଡ଼ା ଚାଲିଛି, ତାକୁ କ'ଣ କେମିତି କରାଯିବ?
ଆପଣମାନେ ସମସ୍ତେ ଜାଣିଥିବେ, ଇଏ ମାଫିଆ ରାଜ ଆଜି ନୁହଁ, 25 ବର୍ଷ ହେଲା ଚାଲିଛି। ଏ ଗରିବ ଲୋକଙ୍କ ଶୋଷଣ 25 ବର୍ଷ ହେଲା ଚାଲିଛି। ଆପଣ ନିଜେ ଦେଖନ୍ତୁ, ଗୋଟେ ବିଜେଡ଼ି ଦଳର କର୍ମୀ, ତାଙ୍କ ଗାଡ଼ି ଧରା ହେଇଛି। ଆମେ ବି ଦେଖୁଛୁ କେଉଁ ଯାଏଁ ଏ ପୋଲିସ ଯିଏ ତାଙ୍କର କର୍ମକର୍ତ୍ତା ଭାବି କାମ କରୁଛନ୍ତି, ସେ କେତେ ଆକ୍ସନ୍ ନେଉଛନ୍ତି, ତାକୁ ଆମେ ଦେଖିବା ପାଇଁ ଅପେକ୍ଷା କରୁଛୁ। ସେଇ କଥା ତ ଆମେ କହୁଛୁ ନା କି ସେ ତାଙ୍କର ପୋଲିସ ବାଲା ଯଦି ବିଜେଡ଼ି ଆଉ ବିଜେପି ଦଳର କର୍ମକର୍ତ୍ତା ଭାବି କାମ କରିବା ନ ଛାଡ଼ିବେ, ଏ ଦୁର୍ନୀତିଗ୍ରସ୍ତ ସରକାର ଏମିତି ହିଁ ଲୋକଙ୍କ ସହିତ କରୁଥିବ। ଆମେ ଦେଖୁଛୁ ସେ ଜିନିଷକୁ କି କ'ଣ ପୋଲିସ ବାଲା କରୁଛନ୍ତି, କ'ଣ ଆକ୍ସନ୍ ନେଉଛନ୍ତି। ତାପରେ ପରବର୍ତ୍ତୀ ସମୟରେ ଆମେ ଲୋକଙ୍କର କେମିତି ଆବାଜ ହେବୁ, ସେ ଜିନିଷକୁ ଆମେ ଚିନ୍ତା କରୁ।
କଟକରୁ ପ୍ରଦୀପ ଦାସଙ୍କ ରିପୋର୍ଟ, ବିଶେଷ ଖବର।